ଆପଣଙ୍କ ନାଁ ଟିକେ?
କୈଳାସ ସାହୁ, ଦଶପଲ୍ଲାରୁ ଆସିଛି।
ଦଶପଲ୍ଲାରୁ? ହଉ, ଆପଣ ଦଶପଲ୍ଲାରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନାଇଁ, ମୁଁ ଝାରସୁଗୁଡ଼ାରେ ରହେ, ବେଦାନ୍ତରେ ଚାକିରି କରେ ଝାରସୁଗୁଡ଼ାରେ।
ଆପଣ ଆମର ସାମ୍ନାକୁ ଟିକେ ଅନେଇବେ ସାର୍। ହଁ, ଏମିତି ବୁଲିକି ଯେମିତି ଠିଆ ହେଇଛନ୍ତି ଠିଆ ହୁଅନ୍ତୁ, ମୋତେ ଅନେଇବେନି, ଯାହା କହିବା କଥା ସାମ୍ନାକୁ ଅନେଇବେ। ଆପଣ ଏ କାର୍ଯ୍ୟକ୍ରମ ଦେଖନ୍ତି ବୋଧ ହୁଏ?
ମୁଁ ସମ୍ପୂର୍ଣ୍ଣ ଦେଖେ, ସକାଳୁ ଦେଖେ କାର୍ଯ୍ୟକ୍ରମ, ମୋତେ ଭାରି ପସନ୍ଦ। ସକାଳୁ ଉଠିଲେ ମୁଁ ଏଟାକୁ ଜଗନ୍ନାଥ ଚ୍ୟାନେଲକୁ ଆଗ ଲଗେଇକି ଦେଖେ, ଭାରି ପସନ୍ଦ ମୋତେ। ବାହାରକୁ ଗଲେ ମୁଁ ଜଗନ୍ନାଥ ଚାନେଲ୍।
ପ୍ରଭୁଙ୍କ ଦର୍ଶନ ମିଳିଯାଉଛି, ସେଥିପାଇଁ ଗୋଟେ ଆଗ୍ରହ ରହୁଛି।
ଭାରି ଖୁସି।
ହଉ, କ'ଣ କହିବେ? ସେଇ ଦିନକୁ ଆସନ୍ତୁ, ଆପଣଙ୍କର ଦିନ ଭଗବାନଙ୍କ ଦିନ ଥିଲା, ଆପଣଙ୍କ ମନରେ କେମିତି କ'ଣ ହେଲା?
ବହୁତ ଦିନ ପରେ ମୋର ଡୋରି ଲାଗିଥିଲା ଭଗବାନଙ୍କ ପାଖରେ, ଆସିପାରୁନଥିଲୁ। ଏମିତି କ'ଣ ହେଉଥିଲା, ମାନେ ଆସୁଥିଲୁ ଭୁବନେଶ୍ୱରରୁ ହିଁ ଫେରି ଯାଉଥିଲୁ, ଜମା ଆସି ହେଉନଥିଲା ପୁରୀ, ମାନେ ଫାଙ୍କା ଥିଲେ ବି ଆସି ହେଉନଥିଲା। ଦିନକର ଡୋରି ଲାଗିଥିଲା ଜଗନ୍ନାଥଙ୍କ ପାଖକୁ। ମୋ ପୁଅଟିକୁ ନେଇକି ଆସିଥିଲି, 1.5 ବର୍ଷର ସିଏ ହେଇଥିଲା, ଚୁଟି ପଡ଼ିନଥାଏ, ପିଲାଟିକୁ ଧରିକି ଆସିଥିଲି। ଆଉ ମୋ ସ୍ତ୍ରୀ ଆଉ ମୋ ପୁଅକୁ ଧରିକି ଆସିଥିଲି ଏଠି ବୁଲିବାକୁ। ହଠାତ୍ ଗହଳି ହେଇଗଲା, ଏଣ୍ଟ୍ରି ପାଖରେ ଗହଳି ହେଇଗଲା। ଗହଳି ହେଇଗଲା ଯେ ସେମାନେ କୁଆଡ଼େ ଆଗକୁ ପଳେଇଗଲେ, ପେଲାପେଲିରେ କୁଆଡ଼େ ପଳେଇଗଲେ, ମୁଁ ଆଉ ସେମାନଙ୍କୁ ପାଇଲିନି। ମାନେ 1.5 ଘଣ୍ଟା 2 ଘଣ୍ଟା ହେବ ମୁଁ ତାଙ୍କୁ ଖୋଜିଲି। ଖୋଜିଲା ପରେ ସେତେବେଳକୁ ସେଦିନ ଏମିତି ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା, ଗୋଟେ ଛୁଆର ବେକ ଲାଗିଯାଇଥିଲା ସେ ଯେଉଁ ଗ୍ରିଲ୍ ଭିତରେ। ତ କ'ଣ ହେଇଛି, ସେଇଟା ଟିଭିରେ ଆନାଉନ୍ସ ହେଇଗଲାଣି ଯେ ସେ ଛୁଆ କାହାର ବୋଲି କ'ଣ ଗୋଟେ ହେଇଗଲାଣି। ତାପରେ ମୁଁ ଯାଇକି ସୂଚନା ଭବନକୁ ଗଲି, କହିଲି ଏଇଠୁ ଆସିଛି ଆମ ଛୁଆଟିଏ, 1.5 ବର୍ଷର ଛୁଆ, ଆଉ ତା ମା ସେ ଅଛନ୍ତି, ସେମାନେ ଗଳିରେ ରହିଯାଇଥିଲେ, କୁଆଡ଼େ ଗଲେନି। ତ ମୋବାଇଲ ଧରିକି ଆସିଲା ଭିତରେ 1.5 ଘଣ୍ଟା ବିତିଗଲାଣି, କିନ୍ତୁ ସେମାନେ ସେ ଯେଉଁ ଗହଳି ଭିତରେ ଯାଇକି ମନ୍ଦିର ଭିତରେ। ମୁଁ ଏମିତି ଖାଲି ମାନେ 1.5 ଘଣ୍ଟା ହେଲାଣି, ଖାଲି ପାଦ ତାତି ଯାଉଛି, ମୁଁ ଖାଲି କାନ୍ଦଣୁ ମାନ୍ଦଣୁ ହେଇ ଖାଲି ମାନେ ବୁଲିଲିଣି। ବୁଲିଲା ପରେ ହଠାତ୍ ମୋତେ ଜଣେ କିଏ ଆସିଲେ, ମୋର ଆଉ ହଠାତ୍ ମନେ ପଡ଼ୁନି ସତ କଥା, ସିଏ ଆସିକି ମୋତେ କହିଲେ କି ତୁମେ ମନ୍ଦିର ଭିତରକୁ ଯାଅ, ମନ୍ଦିର ଭିତରକୁ ଯାଅ, ତୁମେ ଦେଖିବ, ଏଣ୍ଟ୍ରି କରୁ କରୁ ତୁମେ ବସିଥିବେ, ତୁମେ ଦେଖିବ ସେଇଠି 22 ପାହାଚ ତ ନିହାତି ଥିବେ, କୁଆଡ଼େ ଯାଇଥିବେ, ଖରା ହେଉଛି। ଭଗବାନଙ୍କ କୃପା ଆଜ୍ଞା, ଲକ୍ଷ୍ୟ ମୁଣ୍ଡିଆ ମୁଁ ଯାଇକି ପହଞ୍ଚିଲି, ଦେଖିଲି ସେଇଠି ସିଏ ଅଛନ୍ତି, ବସିଛନ୍ତି ମା ପୁଅ। ମୋତେ ଦେଖିକି ସେମାନେ ଖୁସି। ମୁଁ ବି ଠାକୁରଙ୍କୁ ସେଇଠି କେତେ କଥା କ'ଣ ମାଗି ପକେଇଥିଲି, ପ୍ରଭୁ ମୁଁ ଆସିଛି କ'ଣ ଏମିତି ହଇରାଣ ହେବାକୁ ଇଏ ସିଏ। ସାଙ୍ଗେ ସାଙ୍ଗେ ଦେଖାହେଲା ଜଗନ୍ନାଥ, ଭାରି ଖୁସିରେ ଦର୍ଶନ କଲୁ। ଆଉ ବର୍ତ୍ତମାନ ପୁଣି ଏଇଠି 2.5 ବର୍ଷ ପରେ ପୁଣି ଆଉଥରେ ପୁଅକୁ ହେଇଗଲା।
ସେ ଦିନକୁ ମନେ ରଖିଛନ୍ତି, କିନ୍ତୁ ପୁଅକୁ ଯେତେବେଳେ ଆଣିବେ, ଛୋଟ ପିଲାଙ୍କୁ ଆଣିବେ, ଆପଣ ନିଜ ହେଫାଜତରେ ରଖିବେ। ଏଇଟା ବାପା ମାଙ୍କର କର୍ତ୍ତବ୍ୟ। ଆପଣ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ମନ୍ଦିରକୁ ଆସନ୍ତୁ। ଏବେ ବି ଯେଉଁ ପିଲାକୁ ଆଣୁଛନ୍ତି, ଛୋଟ ପିଲାଙ୍କୁ, ଗହଳ ରହିବ, ତାଙ୍କର ଜ୍ଞାନ ନାହିଁ, ତାଙ୍କର ଭୁଲ ନାହିଁ, ବାପା ମାଙ୍କର ଭୁଲ ରହେ। ଆମେ ତାଙ୍କୁ ଛାଡ଼ିଲେ ସେ ଯିବେ, ସେ ବ୍ୟାରିକେଡ଼ରେ ମୁଣ୍ଡ ଗଳେଇ ଦେବେ। ତେଣୁ ଆପଣ ଯେବେ ବି ଆସୁଛନ୍ତି, ଭଗବାନଙ୍କ ତାକୁ ବି ଆଣନ୍ତୁ। ଜଗନ୍ନାଥଙ୍କ ପ୍ରତି ତାର ଭକ୍ତିଭାବ ଆସିବା ଦରକାର। ସେ ପିଲାବେଳୁ ଦେଖିଲେ ହିଁ ଜାଣିବ ଯେ ଇଏ ମନ୍ଦିର, ଇଏ ଜଗନ୍ନାଥ, ସବୁକିଛି। ହଉ, ତଥାପି ପିଲାଙ୍କ ପ୍ରତି ଆମର ଧ୍ୟାନ ଦେବା କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।